ମତେ ଆଠମଲ୍ଲିକ ଆସିଲେ ବହୁତ ଖୁସି ଲାଗିଲା, କାହିଁକି 22 ବର୍ଷ ଆଗରୁ ମୁଁ କେବେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଲି। ମୋର ଟ୍ରେନିଂ ଆରମ୍ଭ ହେଇକି 15 ଦିନ ହେଇଥିବ, ସେଇ ସମୟରେ ଏଇଠି ମହାନଦୀରେ ଗୋଟେ ବହୁତ ବଡ ବନ୍ୟା ଆସିଲା, ବନ୍ୟା ବାତ୍ୟା ହେଲା, ବହୁତ ବଡ ବନ୍ୟା ହେଇଥିଲା। ସେମାନେ କହୁଛନ୍ତି 50 ବର୍ଷରେ ଏମିତି ଗୋଟେ ବନ୍ୟା ହେଇନଥିଲା 2001 ମସିହାରେ। ସୋ 2001 ମସିହାରେ ମୁଁ ଆଠମଲ୍ଲିକ ପ୍ରଥମ ଥର ପାଇଁ ଆସିଲି। ଆଠମଲ୍ଲିକ ଆଙ୍ଗୁଳ ରାସ୍ତା ପୁରା କିଛି ନାହିଁ ଥିଲା, ସେ ଘାଟ ପୁରା ସଫା ହେଇଥିଲା, କିଛି ନାହିଁ ଥିଲା। ଆମେ ବାଇକ୍ ଗିକରେ ଆସିକି 4-5 ଘଣ୍ଟା ଲାଗିଲା ଆଠମଲ୍ଲିକରୁ, ଆଙ୍ଗୁଳରୁ ଆଠମଲ୍ଲିକ ପହଞ୍ଚିବା ପାଇଁ। ରାସ୍ତା ପୁରା ଗଛ ପୁରା ପଡ଼ିଥିଲା, ଗଛ ଉଠେଇବାକୁ ଲାଗିଲା 7-8 ଦିନ। ଆମର ପୁରାଣା ବନ୍ଧୁମାନେ କିଏ ଥିବେ ସେମାନେ ଜାଣିଥିବେ। ଆସିଲି ଏଇଠି ଇରିଗେସନ ଆଇବିରେ ରହିଲୁ, ରହିକି ଗାଁ ଗାଁକୁ ବାଇକରେ ଯାଇକି ଯୋଉ ବି ଆମର ସୁବିଧା ଆମେ ଯୋଉ ବି ସମାଧାନ କରିପାରିଲୁ କଲୁ। କିନ୍ତୁ ବହୁତ କିଛି ଶିଖିଲୁ ଏଇଠି ଆଠମଲ୍ଲିକରୁ, କେମିତି କାମ କରିବାର ଅଛି, କେମିତି ଲୋକଙ୍କ ସାଙ୍ଗରେ ମିଶିବାର ଅଛି, କେମିତି ଲୋକମାନେ ଆଗ୍ରହ ହେଇକି କାମ କରୁଛନ୍ତି, ସେ ସବୁ ଆଠମଲ୍ଲିକରୁ ଫାର୍ଷ୍ଟ ଆମେ ଶିଖିଲୁ। ଓଡ଼ିଶା ପହଞ୍ଚିଲେ ଆଠମଲ୍ଲିକଟା ଥିଲା ମୋର ଫାର୍ଷ୍ଟ ଫିଲ୍ଡ କାମ କରିବା। ବହୁତ ଖୁସି ଲାଗିଲା ମୋର। ସେଇ ସମୟରେ ତ ପ୍ରାୟ ସବୁ ପଞ୍ଚାୟତ ମୁଁ ବୁଲି ଯାଇଥିଲି, ବୁଲିକି ଆସିଥିଲି। କିଆକାଟା, ମାଧବପୁର, ଏମିତି ସବୁ ପଞ୍ଚାୟତ ମୁଁ ବୁଲିକି ଆସିଛି। ବହୁତ ମନେ ପଡ଼ିଲା ଆଜି। ଆଜି ଆଠମଲ୍ଲିକ ବହୁତ ରୂପାନ୍ତରୀକରଣ ହେଇଛି। ସେଇ ସମୟରେ ଆଠମଲ୍ଲିକ ଆଉ ଆଜିର 2001 ଆଉ 2023ର ଆଠମଲ୍ଲିକ ଭିତରେ ବହୁତ ବହୁତ ବଦଳି ହେଇଗଲା। ଆପଣମାନଙ୍କର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି। ଆପଣମାନେ ଆହୁରି ସହଯୋଗ କରନ୍ତୁ, ଆହୁରି ଆମେ ସମସ୍ତେ ମିଶିକି ଭଲ କାମ କରିବା। ସରକାର କାମକୁ ଆମେ ନିଜର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବା। ଓଡ଼ିଶା ଆଗକୁ ବଢିବ, ଆମ ଓଡ଼ିଶା ବି ସଶକ୍ତ ହେବ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନମସ୍କାର, ଧନ୍ୟବାଦ। ମୁଁ ଜାଣିବାକୁ ପାଇଲି ମା ମାନେ ବହୁତ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ମା। ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି, ଏଠି ଯୋଉ ବି ଆପ୍ଲିକେସନ ଦେଇଛନ୍ତି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଗୋଟେ ମାସ ପରେ ଏ ଦରଖାସ୍ତ ଯୋଉ ବି ଦେଇଛନ୍ତି ସେଇଥିରେ କାହାର ଫୋନ ନମ୍ବର ଥିବ, ସେ ଫୋନକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ କରାଯିବ। ଫୋନ କରିକି ପଚରା ହବ, କାହାର କିଛି ସମସ୍ୟା ଏବେ ବି ଅଛି କି ସମାଧାନ ହେଇଛି, ସେଇଟା ପଚରା ହବ। ଆପଣମାନଙ୍କୁ ଫୋନ ଆସିବ ମାସ ପରେ, ଯେହେତୁ ବହୁତ ପିଟିସନ ଆସିଛି, ମାସ ପରେ ଫୋନ ଆସିବ। ଆଉ କାହାର ପିଟିସନ ଏବେ ଦେବାର ଅଛି, ଏବେ ବି ମୁଁ ଅପେକ୍ଷା କରିଛି, ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କାହାର ବି ପିଟିସନ ଏବେ ବି ବାକି ଅଛି ଲିଖିନା ଏମିତି, ମୁଁ ଅପେକ୍ଷା କରିବି, ଆପଣ ଦେଇପାରିବେ। ମୁଁ ଅନୁରୋଧ କରିବି ଆପଣମାନେ ଯାଇକି ନେଇଯିବେ, ଯୋଉ ବି ପିଟିସନ ବାକି ଅଛି ଆପଣ ନେଇଯିବେ। ଏ ପିଟିସନ ସବୁକୁ ଆମେ କମ୍ପ୍ୟୁଟରାଇଜ କରିବୁ। କମ୍ପ୍ୟୁଟରାଇଜ କରିକି ଯୋଉ ବି ବିଭାଗରେ ଥିବ ସବୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କୁ ଫୋନ ବି ଆସିବ, ଆପଣମାନଙ୍କୁ ଗୋଟେ ଚିଠି ବି ଆସିବ, ଆପଣ ଏଇ ତାରିଖରେ ଦରଖାସ୍ତ ଦେଇଥିଲେ, ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିଲା ନାହିଁ, ଏଇଟା ଏଇଥିପାଇଁ ସମାଧାନ ହେଇପାରିଲା ନାହିଁ, ଏଇଟା ସମାଧାନ ହେଲା କିମ୍ବା ଏଇଟା ଟିକେ ଟାଇମ ଲାଗିବ, ସବୁ ପ୍ରକାର ଆପଣ ଉତ୍ତର ପାଇବେ।